ରୋଗୀଙ୍କୁ କାମୁଡ଼ିଦେଲା ମୂଷା। ହସ୍ପିଟାଲରେ ରୋଗୀ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୂଷା ତାଙ୍କୁ କାମୁଡ଼ି ଦେଇଛି। ତେବେ ଏ ଘଟଣା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ସତ ଘଟଣା। ତେଲେଙ୍ଗାନାର କମାରେଡ୍ଡି ଜିଲ୍ଲାରେ ଥିବା ଏକ ସରକାରୀ ଡାକ୍ତରଖାନାରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସରକାରୀ ଡାକ୍ତରଖାନାର ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କୁ ମୂଷା କାମୁଡ଼ିଦେବା ଘଟଣା ଏବେ ସାମ୍ନାକୁ ଆସିଛି, ଯାହାଫଳରେ ହସ୍ପିଟାଲରେ ହଇଚଇ ସୃଷ୍ଟି ହୋଇଯାଇଛି। ଏ ଘଟଣା ଜଣାପଡ଼ିବା ପରେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀମାନେ ହସ୍ପିଟାଲ ଓ ରୋଗୀଙ୍କୁ ଭେଟିବାକୁ ଯାଇଥିଲେ। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ପରେ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ଏଥିରେ ଜଣେ ଡାକ୍ତର ଥିବାବେଳେ ଜଣେ ନର୍ସ ରହିଛନ୍ତି। ତେବେ ଘଟଣା ଅନୁସାରେ ରୋଗୀ ଜଣକ ହାଇଦ୍ରାବାଦର ଏକ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଥିଲେ। ଏକ ସପ୍ତାହ ତଳେ ସେ ସେଠାକୁ ଚେତାଶୂନ୍ୟ ଅବସ୍ଥାରେ ଆସିଥିଲେ। ସେହି ଦିନଠାରୁ ସେ ଚେତାଶୂନ୍ୟ ହୋଇ ରହିଛନ୍ତି। ତାଙ୍କର ଚିକିତ୍ସା ଚାଲିଛି। ଆଉ ତାଙ୍କର ଦେଖାରେଖା କରୁଥିବା ଜଣେ ବ୍ୟକ୍ତି ରବିବାର ଦିନ ସକାଳେ ହସ୍ପିଟାଲକୁ ଯାଇଥିବା ବେଳେ ଡାକ୍ତରଙ୍କୁ ଆସି ଜଣାଇଥିଲେ କି ରୋଗୀଙ୍କ ହାତ ଆଙ୍ଗୁଳି ଓ ଗୋଡ଼ ଗୋଇଠିକୁ ଗତକାଲି ରାତିରେ ମୂଷା କାମୁଡ଼ି ଖଣ୍ଡିଆ କରିଦେଇଛି। ତେଣୁ ଡାକ୍ତର ଏନେଇ ଜାଣିବା ପରେ ତୁରନ୍ତ ଆଇସିୟୁକୁ ଯାଇଥିଲେ। ସେଠାରେ ସମ୍ପୃକ୍ତ ରୋଗୀଙ୍କ ଶରୀରକୁ ଦେଖିବା ପରେ ଜଣାପଡ଼ିଥିଲା ଯେ ମୂଷାମାନେ ତାଙ୍କୁ କାମୁଡ଼ି ଖଣ୍ଡିଆ କରିଦେଇଛନ୍ତି, ଯାହାକୁ ନେଇ ହସ୍ପିଟାଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଡାୟାଲିସିସ୍ ରୁମ୍ ବାଟ ଦେଇ ମୂଷାମାନେ ଆଇସିୟୁକୁ ପ୍ରବେଶ କରିଥିଲେ। ଡାୟାଲିସିସ୍ ରୁମ୍ର ନବୀକରଣ କରାଯାଉଛି। ସେଠାରେ ଭଙ୍ଗାରୁଜା କାମ ଚାଲିଥିବା ବେଳେ ମୂଷାମାନେ ସେହି ବାଟ ଦେଇ ଆଇସିୟୁକୁ ପ୍ରବେଶ କରୁଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ବଳକା ଖାଦ୍ୟ ସାମଗ୍ରୀକୁ ଏଣେତେଣେ ଫିଙ୍ଗୁଥିବାରୁ ମୂଷାମାନେ ଖାଦ୍ୟ ଆଶାରେ ସେଠାକୁ ପଶି ଆସିଥିବା ଅଧିକାରୀମାନେ କହିଛନ୍ତି। ତେବେ ଘଟଣାର ତଦନ୍ତ କରାଯାଇଛି। ଆଗକୁ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।